ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ମରାମତି ହୋଇଥିବା ପୋଲଟି ମାସେ ନ ପୂରୁଣୁ ପୁନର୍ବାର ଗଲା ଭୁଶୁଡ଼ି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବଇଣ୍ଡା କିଆକଟା ପୂର୍ତ୍ତ ବିଭାଗର 62ତମ ଜାତୀୟ ରାଜପଥ ଠାକୁରଗଡ଼ ଥାନା ନିକଟରେ ଥିବା ପୋଲଟି ମାସେ ପୂର୍ବରୁ ଭୁଶୁଡ଼ି ପଡ଼ିଥିବା ବେଳେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ ହେବା ଫଳରେ ତରବରିଆ ଭାବେ ବିନା ଛଡ଼ ବିନା ରଡ଼ ମାଧ୍ୟମରେ ବାଲି, ସିମେଣ୍ଟ ଓ ଚିପ୍ସ କିଛି ଘାଣ୍ଟଘୁଣ୍ଟି କରି ଲୋକ ଦେଖାଣିଆ ଭୁଶୁଡ଼ି ପଡ଼ିଥିବା ପୋଲକୁ ମରାମତି କରି ଚାଲିଯାଇଥିଲେ। ଯାହାକି ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ମରାମତି କାର୍ଯ୍ୟ ହୋଇଥିବାରୁ ମାସେ ନ ପୂରୁଣୁ ଉକ୍ତ ପୋଲଟି ପୁନର୍ବାର ସେହି ସ୍ଥାନରୁ ଭୁଶୁଡ଼ି ପଡ଼ିଛି। ଯାହାକି ବର୍ତ୍ତମାନ ଯାନବାହନ ସହିତ ଜନସାଧାରଣ ଯାତାୟାତରେ ବହୁତ ଅସୁବିଧା ଦେଖିବାକୁ ମିଳୁଛି। କେଉଁ ଠିକାଦାର କାହା ନିର୍ଦ୍ଦେଶରେ ଏପରି ନିମ୍ନମାନର ମରାମତି କାର୍ଯ୍ୟ କରିଛି, ତାହା ପ୍ରଶ୍ନବାଚୀ ଉଠିଛି। ତଥ୍ୟ ପ୍ରଦାନ ସହ ସଠିକ୍ ଖବର ଜାଣିବା ପାଇଁ ବଇଣ୍ଡା PWD କନିଷ୍ଠ ଯନ୍ତ୍ରୀକୁ ଫୋନ୍ ଯୋଗାଯୋଗ କରିବାରୁ ରିଙ୍ଗ ହେଉଥିଲେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ। ଯଥାଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରି ଭୁଶୁଡ଼ି ପଡ଼ିଥିବା ପୋଲଟିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଗ୍ରାମର ସଭାପତି ବସନ୍ତ କୁମାର ସାହୁ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଉକ୍ତ ଗ୍ରାମରେ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତୁ ଗ୍ରାମବାସୀଙ୍କ ମୁହଁଠାରୁ ପ୍ରତିକ୍ରିୟା ନେବା, ଏ ବାବଦରେ ସେମାନେ କ'ଣ କହୁଛନ୍ତି।
ଠାକୁରଗଡ଼ ଜଣେ ସାମାଜିକ କର୍ମୀ। ବର୍ତ୍ତମାନ ଆମର ବଇଣ୍ଡା କିଆକଟା 62 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଠାକୁରଗଡ଼ ଥାନା ସମ୍ମୁଖରେ ଥିବା ପୋଲଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି, ଯାହାକି ବର୍ତ୍ତମାନ ଶହ ଶହ ଗାଡ଼ି ଯାନବାହନ ଯିବା ଆସିବାରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଏହା ଦୀର୍ଘ 3-4 ମାସ ତଳେ ଭୁଶୁଡ଼ି ଯାଇଥିଲା। ଗ୍ରାମ କମିଟି, ବଜାର କମିଟି ତରଫରୁ ବିଭାଗ ଅଧିକାରୀ ବାରମ୍ବାର ଆମେ ଅବଗତ କରିଥିଲୁ। ବିଭାଗ ଅଧିକାରୀ ଖାମଖିଆଲି ଭାବେ କିଛି ଦଲାଲ କଣ୍ଟ୍ରାକ୍ଟର ସାହାଯ୍ୟରେ 2-4 ଘଣ୍ଟା ଚିପ୍ସ ଗୋଳେଇ ଏଠି ପକାଇ ଦେଇଥିଲେ, ଯାହାକି ୱାରେଣ୍ଟି ଦେଇନଥିଲେ, ଉପରେ ଉପରେ କେବଳ ପକାଇ ଦେଇଥିଲେ। ବର୍ତ୍ତମାନ ଗତକାଲି ସମ୍ପୂର୍ଣ୍ଣ ଭୁଶୁଡ଼ି ନଷ୍ଟ ହୋଇଯାଇଛି, ଯାହାକି କାଲି ମଧ୍ୟ ଧନଜୀବନ ବହୁତ କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ଆମେ ତୁରନ୍ତ ଥାନା ସମ୍ମୁଖ ଥିବା ସୁରକ୍ଷା ବଳକୁ ଆଣି ଏହା ଭିତରେ ଆମେ ରଖେଇ ଦେଇଛୁ। ତେଣୁ ବିଭାଗ ଅଧିକାରୀ କର୍ଣ୍ଣପାତ ଆଜି ସୁଦ୍ଧା ଦେଇନାହାନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଘଟଣାସ୍ଥଳ ପରିଦର୍ଶନ କରିନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଜରୁରୀକାଳୀନ ଭିତରେ ଉକ୍ତ ରାସ୍ତା ମରାମତି ନ କଲେ ଶହ ଶହ ଗାଡ଼ି ମଟର, ଧନଜୀବନ ଏଠି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆପଣ ଅନୁରୋଧ କରୁ, ତୁରନ୍ତ ଘଟଣାସ୍ଥଳକୁ ବିଭାଗ ଅଧିକାରୀ ଏଠି ପଠାନ୍ତୁ। ଆଗାମୀ ରଥଯାତ୍ରା ସେଇ ରାସ୍ତା ଦେଇ ରଥ, ତିନି ରଥ ଆମର ଗଡ଼ିବ। ବର୍ତ୍ତମାନ ରଥଯାତ୍ରା ମଧ୍ୟ ବ୍ୟାପକ ସମସ୍ୟା ସୃଷ୍ଟି କରିବ, ଯେହେତୁ ତିନୋଟି ରଥ, ଗୋଟେ 20,000 ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହେଉଛି। ତେଣୁ ଆମେ ସେଥି ମଧ୍ୟ ଚିନ୍ତିତ ହେବା ସହିତ ତୁରନ୍ତ ରାସ୍ତା ମରାମତି କରିବା ପାଇଁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ।
ମୁଁ ଅମର କୁମାର ସାହୁ, ଠାକୁରଗଡ଼ ଗ୍ରାମବାସୀ। 62 ନମ୍ବର ଜାତୀୟ ରାଜପଥ ବଇଣ୍ଡାଠୁ କିଆକଟା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଥିବା ଆମର ଠାକୁରଗଡ଼ ବ୍ରିଜଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। 3 ବର୍ଷ ହେଲାଣି ଖାଲି ଥପା ଥନା ମରାମତିରେ ଚାଲିଛି। ଯେତେ କହିବା ସତ୍ତ୍ୱେ ମଧ୍ୟ ବ୍ରିଜର କାମଧନ୍ଦା କିଛି ହେଇପାରୁନି। ଅଲଗା ଲୋକଙ୍କୁ କହିକି ଆସିକି ଚିପ୍ସ 2-4 ଗାଣ୍ଡୁଆ ପକେଇ ଦେଇକି ସେ ଯେତେବେଳେ ବ୍ରିଜଟିକି ଇଏ କଲେ ମାସେ ତଳେ, ବର୍ତ୍ତମାନ କାଲି ହାଟ ଥିଲା, ଯାନବାହନ ଯିବା ଆସିବା ଯାତାୟାତ ବହୁତ ହେଉଛି। ସେଇଥିପାଇଁ କହିବାର ଉଦ୍ଦେଶ୍ୟ, ବ୍ରିଜଟା ଯେଉଁ ଭୁଶୁଡ଼ି ଯାଇଛି, ତୁରନ୍ତ କେମିତି ମରାମତି ହେବ ତା ପ୍ରତି ଟିକେ ଧ୍ୟାନ ଦେଲେ ଖୁସି ହେବୁ। ଯଥାଶୀଘ୍ର ମାସେ ପରେ ରଥଯାତ୍ରା ଆରମ୍ଭ ହେବ। ରଥ, ତିନି ଗୋଟି ରଥ ଯିବା ଆସିବା ପାଇଁ ବି ରୋଡ଼ ପ୍ରତି ଅସୁବିଧା ହେଉଛି। ଆପଣମାନେ ଯଥାଶୀଘ୍ର ବ୍ରିଜଟିକୁ ମରାମତି କଲେ ଯାନବାହନ, ଲୋକ ଯିବା ଆସିବା ସବୁ ପ୍ରକାର ସୁବିଧା ହୋଇପାରିବ। ଜୟ ଜଗନ୍ନାଥ।